ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସକାଳ ମୋ ବନ୍ଧୁମାନେ। ଆପଣମାନଙ୍କୁ ମୁଁ ଯାତ୍ରା ଷ୍ଟେପିନ୍ ନାଥ ଆପଣମାନଙ୍କୁ ମୋ ତରଫରୁ ଅଭିନନ୍ଦନ ପ୍ରଥମେ, କାହିଁକିନା ଆଜି ପୁଣି ସେଇ ଯାତ୍ରା ପରିଚାଳକ ରିପିଟେସନ୍ ପୁଣି ଦ୍ୱିତୀୟ ଥର ପାଇଁ ନେଇ ଆସୁଛି ପୁଣି ଗୋଟେ ଜବରଦସ୍ତ ଭିଜୁଆଲ୍। ଯାହା ହଉ, ମୋ ଭିଜୁଆଲ୍ ମାଧ୍ୟମରେ ଦେଖି କିଛି ପରିଚାଳକ ସୁଧୁରି ଯାଉଛନ୍ତି, ପୁଣି ସତ ବାଟକୁ ଫେରିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କାହିଁ କହିଲି, ଗୋଟେ ଭିଜୁଆଲ୍ ପକେଇଥିଲି, ଗୌତମ ବାବୁଙ୍କୁ ବି ଅନୁରୋଧ କରିଥିଲି କମିଟି ପଇସା ଫେରେଇ ଦିଅନ୍ତୁ। ଯାହା ହଉ, ସେ କମିଟିର ସେ ପଇସା ଫେରେଇ ଦେଇଥିବାରୁ ତାଙ୍କୁ ବି ସାଧୁବାଦ ଜଣେଇଛନ୍ତି। ସେବେ ଯାହା ଗଲା। ତ ଯେ ରିପିଟେସନ୍ କହିଲି କ'ଣ ନା, ମୁଁ ବର୍ତ୍ତମାନ କହିବି ପାର୍ବତୀ ଗଣନାଟ୍ୟର ପରିଚାଳକ ବାବୁଲି ମହାନ୍ତି, ତାଙ୍କର ଗୋଟେ ଭିଜୁଆଲ୍ ପକେଇଥିଲି, ନଙ୍ଗୁଳିମାନଙ୍କୁ ପ୍ରଶ୍ରୟ ଦେଉଥିଲେ, ସେଥିପାଇଁ ପକେଇଥିଲି। ମୁଁ ଜଣେଇଥିଲି ବି ବାବୁଲି ମହାନ୍ତି କିଏ, କେମିତି ଯାତ୍ରା ପାର୍ଟିକି ଆସିଲେ ସେ ବିଷୟରେ, ମୋର ସାଙ୍ଗ ହିସାବରେ ବି। ଯାହା ହଉ, ସିଏ ମୋତେ ରିଟର୍ନ ଏ ଭିଜୁଆଲଟି ଦେଖିକିରି ମୋତେ ଖୁସି ଲାଗିଲା। ଏ ଭିଜୁଆଲଟି ମୋର ସେ ଦେଖିପାରିଲେ। ବାବୁଲି ବାବୁ ସାଙ୍ଗ ହେଲେ ବି ବାବୁ ଡାକିବେ, କାରଣ ମୁଁ ପଦବୀ କି ସମ୍ମାନ ଦିଏ, ବୟସ ନୁହେଁ। ମୋ ଠାରୁ କମ୍ ବୟସର ପିଲା ଯଦି ଗୋଟେ ପଦବୀରେ, ସେଇଭଳି ପଦବୀରେ ଥିବ, ସମ୍ମାନ ପାଇବା ଯୋଗ୍ୟ ଥିବ, ମୁଁ ସମ୍ମାନ ଦିଏ, ମୁଁ ପାଦ ଧୂଳି ନିଏ। ଆଜିର ଯାତ୍ରା ଦୁନିଆରେ ଆଜ୍ଞା, ଯେଉଁଠି ବି ଯେତେଟା ଯାତ୍ରା ଅନୁଷ୍ଠାନ ଅଛି, ଯେତୋଟି ଯାତ୍ରା ଅନୁଷ୍ଠାନରେ ଯେତିକି କର୍ମଚାରୀ ବା କଳାକାର ଅଛନ୍ତି, ମୁଁ ଏଇଠି ବି ଗର୍ବ କରି କହୁଛି ଆଜ୍ଞା, ତାଙ୍କ ମୁହଁରେ ପଚାରନ୍ତୁ, ନାଥ ଏଇଟାକୁ ବଜାୟ ରଖେ। ମୋ ଠାରୁ ସିନିୟର, ମୋ ଠାରୁ ଯିଏ ପଦବୀରେ ଉଚ୍ଚା, ମାଲିକଟିଏ ଯଦି କମ୍ ବୟସର ମୋ ଠାରୁ ବି ହେଇଥିବ, ହେଇଛି ମୋ ଅନୁଷ୍ଠାନ ମୋ ଜୀବନରେ ଚଳି ଆସିଛି। ଗୋଟେ କହିଦେଉଛି, ଯାତ୍ରା ଦରବାର ପାର୍ଟି, ବି କ୍ଲାସ୍ ପାର୍ଟି, ଯାହାକୁ ଆପଣମାନେ କହୁଛନ୍ତି ମାଳେଇ ପାର୍ଟି, ଚଳିବ ଆମ ପାଇଁ ମାଳେଇ ଏ କ୍ଲାସ୍ ସବୁ ସମାନ କଳାକାର ପାଇଁ। ଯାତ୍ରା ଦରବାର ମାଲିକ ଯିଏ ମନୋଜ ପାଣିଗ୍ରାହୀ, ବୟସ ବହୁତ କମ୍, ମୋ ଠାରୁ କମ୍, କିନ୍ତୁ ମୁଁ ପାଦ ଧୂଳି ନେଇଛି। କେତେବେଳେ ମଞ୍ଚକୁ ଯିବା ସମୟରେ ହଉ ବା ଯେତେବେଳେ ଯାତ୍ରା ପାର୍ଟି ପାଖରେ ଆମେ ପହଞ୍ଚୁଛେ, ମାଲିକ ବୋଲି ଜାଣିଲେ, କମ୍ ବୟସର ହେଲେ ବି ମାଲିକ, ମାଲିକ ବା ମାଲିକ। ତେଣୁକରି ସାଙ୍ଗ ହୁଅ, ବର୍ତ୍ତମାନ ତୁମେ ପରିଚାଳକ ଅଛ, ସମ୍ମାନ ଦେଉଛୁ, ତୁମ ସମ୍ମାନ ଉପରେ କିଛି ଆଞ୍ଚ ଆସୁନି। ମୋତେ ରିଟର୍ନ କଲ୍ କଲ, ଦେଖିକି ମୋ ଭିଜୁଆଲ୍ ଟିକେ ସାଙ୍ଗ ହିସାବରେ କଲ୍ କଲ, ଯାହା ହଉ ବହୁତ ଭଲ ଭଲ ଭିଜୁଆଲ୍ କରିଛ, ଭଲ ଭିଡ଼ିଓଟେ କରିଛ ସାଙ୍ଗ ହିସାବରେ, ଏ କଥା ବି ଜଣେଇଲ। ଶେଷକୁ ମୋତେ ଯେଉଁ ପଦେ କଥା କହିଲ, ସେଇଟାକୁ ବି ମୁଁ ରଖିଛି, କହୁନି। ଫିର୍ ବି ମୁଁ ହ୍ୱାଟ୍ସଅପ୍ ମାଧ୍ୟମରେ, ଯେହେତୁ ନମ୍ବର ନଥିଲା, ବାବୁଲି ବାବୁ ଆପଣଙ୍କ ନମ୍ବର ମୋ ପାଖରେ ନଥିଲା, ସେଇଦିନ ଆପଣ କଲ୍ କଲେ, ମୁଁ ହ୍ୱାଟ୍ସଅପ୍କୁ ଯାଇ ଆପଣଙ୍କ ବିଷୟରେ ବିଗତ 3 ବର୍ଷ ହେଲାଣି କାହିଁକି କେଜାଣି ମୁଁ କହିପାରିବିନି, ଅନେକ ଗୁଡ଼ିଏ କମ୍ପ୍ଲେନ୍ ମୋ ପାଖରେ ମହଜୁଦ ହେଇକି ଅଛି। ପ୍ରଥମ ହିଂସା ଆପଣଙ୍କୁ ହ୍ୱାଟ୍ସଅପ୍ ମାଧ୍ୟମରେ ଜଣେଇଥିଲି, ବାବୁଲି ବାବୁ ଆପଣଙ୍କର ବହୁ କମ୍ପ୍ଲେନ୍, ବହୁ ଡାଟା, ବହୁ ରିପୋର୍ଟ କାହିଁକି ନାଥକୁ ପାଖରେ ଆସି ପହଞ୍ଚୁଛି ମୁଁ ବି ଜାଣେ ନାହିଁ। ନାଥ ଆପଣଙ୍କର ତ ଶତ୍ରୁ ନୁହେଁ କି ଆପଣ ମୋର ଶତ୍ରୁ ନୁହେଁ। ମୁଁ କେବଳ ସଂଘର୍ଷ କରି ଚାଲିଛି ଯେ ଆପଣଙ୍କ ଭଳି କିଛି ପରିଚାଳକ ଯେଉଁମାନଙ୍କ ମନୋବୃତ୍ତି ଏଇଭଳି କିଛି ଦେଖି ହୁଏତ ସୁଧୁରି ଯାଆନ୍ତୁ, ଭଲ ହେବ। ତ ଡକୁମେଣ୍ଟସ୍ କ'ଣ ମୁଁ ବର୍ତ୍ତମାନ ପାଇଁ ସ୍କ୍ରିନ୍ ସାମ୍ନାରେ ଦେଖାଉଛି, ଦେଖନ୍ତୁ। ତାପରେ ବାବୁଲି ବାବୁ, ଏ ଯେଉଁ ଏଗ୍ରିମେଣ୍ଟ ପେପର ଦେଖୁଛନ୍ତି, ଏ ଏଗ୍ରିମେଣ୍ଟ ପେପରଟା ଦେଖିକି ଆପଣ ଜାଣିସାରିବେଣି କ'ଣ। ତ ତୁରନ୍ତ ଏହାର ସମାଧାନ କରିଦେବେ ବୋଲି ମୋର ମନ, କାହିଁକିନା ଗୋଟେ ଭିଜୁଆଲରେ ଆପଣଙ୍କ ଭଳି ଜଣେ ପରିଚାଳକ ସେ ତାଙ୍କର ସମାଧାନ କରିଦେଇଛନ୍ତି, ଲକ୍ଷେ ଟଙ୍କା ରିଟର୍ଣ୍ଣ କରିଦେଇଛନ୍ତି। ସେ କମିଟି ଭାଇମାନେ ବହୁତ ଖୁସି, ବହୁତ ସାଧୁବାଦ ମୋତେ ଜଣେଇଛନ୍ତି ବିଶେଷ କରି। ଆଉ ମୁଁ ଭାବୁଛି ମୋର ଏ କଥାଟି ରହିବ। ଦେଖନ୍ତୁ କେଉଁ କମିଟି କିଏ କ'ଣ ପାଇଁ ଏ ଏଗ୍ରିମେଣ୍ଟ ପେପର ଆଜି ମୋ ପାଖରେ ପହଞ୍ଚିଲା? ଆପରେ ଆହୁରି କିଛି ବି ଅଛି, ଯାହାକି ମୋତେ ଟିକେ କଲ୍ କରିବେ, ମୁଁ ଆପଣଙ୍କୁ ସେ ବିଷୟରେ ବି ଜଣେଇବି। ହୁଏତ ଭିତିରିଆ ଭିତିରିଆ ଯଦି ସମାଧାନ ହେଇଗଲା, ଆଉ ସୋସିଆଲ ମିଡ଼ିଆକୁ ସେସବୁ ଆସିବ ନାହିଁ। ପ୍ଲିଜ୍ ବାବୁଲି ବାବୁ, ଦେଖନ୍ତୁ, ଯିଏ ଆପଣଙ୍କ ପାଇଁ ଏ ପ୍ରେମ ପତ୍ରଟା ଦେଇଛନ୍ତି, ସେ କମିଟିର ମୁଖ୍ୟ ଲୋକ କ'ଣ କହୁଛନ୍ତି। ଚାଲନ୍ତୁ ଲଗେଇଦେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ଡାଇରେକ୍ଟ ଭିଡ଼ିଓ କଲିଂ ମୁଁ ଥୋଇ ଦେଉଛି, ତାଙ୍କ ସାଥିରେ ବି ଭିଡ଼ିଓ କଲିଂ ହେଉଛି। ଦେଖିବା ସକାଳୁ। ଲାଗିଲା। ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେ ଆଣିକି ମୋତେ ଦେଇଛ, ପଠେଇଛ।
ହଁ।
ସେ ଡକୁମେଣ୍ଟସଟା କେଉଁ ଦିନର, ମାନେ କେଉଁ ପାର୍ଟିର?
ସ୍ୱର୍ଣ୍ଣ ମନ୍ଦିର, ଗତ ବର୍ଷ ସ୍ୱର୍ଣ୍ଣ ମନ୍ଦିର ବା ଦେଖୁନ, ସାମ୍ନା ଆଡେ ଲେଖା ହେଇଛି ବା।
ହଁ, ମୁଁ ସେଇ ସ୍ୱର୍ଣ୍ଣ ମନ୍ଦିର ତ କଥା ଲେଖୁଛି। ସ୍ୱର୍ଣ୍ଣ ମନ୍ଦିର ବା ସିଏ ଛାଡ଼ି ଦେଇଛି ବର୍ତ୍ତମାନ।
ମୋ କଥା, ସେ ସ୍ୱର୍ଣ୍ଣ ମନ୍ଦିର ରହିବା ସମୟରେ ନରଣପୁର କମିଟିରୁ ସେ 80,000 ଟଙ୍କା ଫେରେଇ ନାହିଁ, ଏତିକି ତ ଧାଡିଆ କଥା।
ଆଚ୍ଛା, ମାନେ ତା ମାର୍ଫତରେ ସେ
ଆଉ ପଛ
ତା ମାର୍ଫତରେ
ସ୍ୱର୍ଣ୍ଣ ମନ୍ଦିର ଯାତ୍ରା ପାର୍ଟିରେ ଯେତେବେଳେ ଥିଲା, ସେ ମୋଠୁ ପଇସା ନେଇଥିଲା, ସବୁ ଫେରେଇଲା ପରେ ସେ ଓଡିଆରେ ପରିଷ୍କାର ଲେଖିଛି ଯେ ମୁଁ ଅମୁକେଇ ଡେଟରେ ନରଣପୁର କମିଟିର ବାକି ଥିବା 80,000 ଟଙ୍କା ଫେରସ୍ତ କରିବି। ସିଏ ଦସ୍ତଖତଟା ମାରିଛି, ତଳେ ମୁଁ ପୁଣି ମାରିଛେ ନା ନାଇଁ, ସଞ୍ଜୟ କୁମାର ବୋଲି।
ହଁ, ଏଗ୍ରିମେଣ୍ଟ ପେପର।
ବାସ୍, ହଁ, ଏଗ୍ରିମେଣ୍ଟ ପେପରଟାରେ। ତାହେଲେ ସେଇଟା ଆଜି ପର୍ଯ୍ୟନ୍ତ ସେ ଫେରେଇନି।
ସେ ବର୍ତ୍ତମାନ ଆଭଏଡ୍ କରୁଛି, ଟୋଟାଲ ତ ଫୋନ ଉଠଉନି।
ଦେବି, କିନ୍ତୁ ମୁଁ ସୁବିଧା ହେଲେ ଆମେ ପୁଣି ତ କଳିଙ୍ଗକୁ ବୁକ୍ କଲି, କାଲି ପରଦିନ ଯୋଉ ଯାଇକି କଲି। ରାଜଧାନୀ ପଇସାରୁ ନେଇ କଳିଙ୍ଗକୁ ବୁକ୍ କଲି। ତାହେଲେ କଳିଙ୍ଗକୁ କେତେ ଦେଲି? ଲକ୍ଷେ ଟଙ୍କା। ମୁଁ କଳିଙ୍ଗକୁ 2 ଲକ୍ଷ 80 ଦେବି, 70 ଦେବି, ସେ ପଇସାଟା ଆଉ ରେଷ୍ଟ ପଇସା କମିଟି ପଇସାଟା ନା ଏଟା। ସେ ଫେରେଇଲେ ତ ଆମେ କଳିଙ୍ଗକୁ ଦେବି ନା। ସେ ଖେଳୁଛି। ଆଚ୍ଛା, ବର୍ଷେ ପରେ ତତେ ବର୍ଷେ ଟାଇମ ଦିଆହେଲା, ଆଉ କେତେ ଟାଇମ ଦିଆଯିବ?
ଆଚ୍ଛା, ବର୍ତ୍ତମାନ
ମୁଁ ତାକୁ କାଲି ଲେଖିକି ଦେଲି, ତୁ ମତେ ଆଉ କହିବୁନି। କହିଲା, ମୁଁ ବାପି ଭାଇ ତୁମ ମୁହଁକୁ ଯାଇ କିଛି କହୁନି। ଆରେ ବାପି ଭାଇ ମୁହଁକୁ ଯାଇ ତ ବାପି ଭାଇ ଇଜ୍ଜତଟା ଫେରେଇଦବା କଥା ନା, ପଇସାଟା ପଠେଇଦବା କଥା। ମୁଁ ପୁଣି ତାକୁ ଗୋଟେ ଭଲରେ କହିଛି, ମୁଁ କହିଲି ତୁ ଆଟ ଟାଇମ ଦେନି ମତେ, 2-3 ଦିନ ଭିତରେ 30 30 20 କରିକି ଦେ।
ଆଚ୍ଛା, ମୁଁ ସେ କାଲି
60,000 ଦେ ନା, ନାଇଁ, ଶୁଣ, ସେ 80,000 ନ ଦଉ, ସେ 60,000 ଦଉ। 80 ଏଗ୍ରିମେଣ୍ଟ ପେପର ଲେଖା, 60 ଦଉ, 60 ଫେରେଇ ଦଉ।
ଆଚ୍ଛା, କାଲି ତା ପାଇଁ ତମେ ପଦକ୍ଷେପ ନେଇଥିଲ ବା ଥାନା ଫାନା?
ହଁ।
ଆଚ୍ଛା, ହଉ।
ଥାନା ରାତି ମୋର ପର୍ସନାଲ କାମରେ ମୁଁ ରାତି 12ଟା ବାଜେ 10 ମିନିଟ ଥିଲା ମୋ ଘରକୁ ଆସି ଥାନା ଭିତରୁ। ତା ଭିତରେ ସିଏ କୁଆଡେ ଯିବ? ଆଚ୍ଛା, ମୁଁ କହୁଥିଲି କାଲି ବ୍ୟସ୍ତ ଥିଲୁ, ନହେଲେ କାଲି ଆଇଆଇସି ଫୋନ କରିଥାନ୍ତେ ତାକୁ ଡାଇରେକ୍ଟ। ଡାଇରେକ୍ଟ ଫୋନ କରିଥାନ୍ତେ।
ନାଇଁ, ଦେଖିବା।
ସେ ଏସପି ଅଫିସ, ହଁ।
ଦେଖିବା, ସେ ବର୍ତ୍ତମାନ ମୁଁ ବି କଲ୍ କରୁଛି ବର୍ତ୍ତମାନ, ସେ ତାଙ୍କୁ ଡାଇରେକ୍ଟ କଲ୍ କରି କୁହାହଉଛି।
ବଢିଆ କଥା କୁହ, ମୋ ବଢିଆ କଥା କୁହ, ମୋ ଭାଇଟା ଯେ ତମେ କୁହ ଯେ ବାପି ସହିତ ଏଇନା ସକାଳୁ କଥା ହଉଥିଲି, ସେ ରାତି ମତେ କହୁଥିଲେ ଥାନାରେ ବସିଛି ବୋଲି, ମୁଁ ତାଙ୍କୁ କଲିନି। ଲେଟ୍ ନାଇଟ୍ ପର୍ଯ୍ୟନ୍ତ ସେ ଥିଲେ ଥାନାରେ। ଆଉ ଗୋଟେ କାମ କର, ଯାହା କଥା ହବା ଇମିଡିଏଟ ବାପି ସହିତ କଥା ହେଇକି ସର୍ଟ ଆଉଟ କର। ଆଉ ଥାନା ଫାନା ହେଲେ ଦେଖ ଭାରି ଅସୁବିଧା ହବ। ସିଏ କହ ଆଇନ କାନୁନ କଲେ, ଆଇନ କାନୁନରେ ତତେ ନ ଅଟକେଇବେ, ତତେ ତ ସିଏ ସେଠି ସେ ମୁଖ୍ୟମନ୍ତ୍ରୀ ଲୋକ, ସେମାନେ ମୁଖ୍ୟମନ୍ତ୍ରୀ ଘର ପାଖ ଲୋକ, ମୁଖ୍ୟମନ୍ତ୍ରୀ ଲୋକ ଏଇନା ପଡୁଆ କରିବେ ନା ନାଇଁ?
ଆଉ ଭାଇ, ରାଜଧାନୀ ପଇସା ତ ଫେରେଇ ଦେଲା ଆପଣ।
ଏଟା ବା ମତେ ଦେଲ ସ୍କାନରଟା, ମୁଁ ପୁରା କହିଛି ତମକୁ।
ହଁ, ନାଇଁ, ପଇସା ଫେରେଇ ଦେଲା ଇଏ ତମ କମିଟି ତରଫରୁ ମୁଁ ସାଧୁବାଦଟା ବି ଜଣା ହେଇଛି। ଆଉ ଆଉ ଗୌତମ ବାବୁକୁ ଆଉ କ'ଣ କହିବେ କି ମିଡ଼ିଆ ଦ୍ୱାରା?
ଏଟା ମୁଁ ଶୁଣି ସାରିଲିଣି ନା।
ଯଦି ଆଉ କିଛି?
ନା, ଆଉ କିଛି ନାହିଁ। ନାଇଁ, ଭଲ ଥାଉ। ଆମେ ରାତିକି ଆଉ କହିବାନି, ପଇସା ଦେଲା। ବାକି ଖାଲି ଏତିକି ଟିକେ କଲ, ଏଠି ଏତିକି କରିଦିଅ। ମୁଁ କାଲି ରାତି ମୁଁ କହିଲି ନାଥ ଏତିକି କରୁଛି, ଆଉ ତାକୁ ଗୋଟେ କିଛି ସେ ତ ଏଇନା ଚାକିରି ବାକିରି।
ନାଇଁ, ମୁଁ କହିବା କଥା, ବର୍ତ୍ତମାନ ବାବୁଲି ବାବୁ ତମ ପଇସାଟା ନିଶ୍ଚିନ୍ତ ଫେରେଇବାଟା ଫାଇନାଲ।
ଫାଇନାଲ।
ଓକେ।
ତାକୁ ଖାଲି ତୁମେ।